ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶିମ୍ବ ରାଇର ରେସିପି ସେୟାର କରିବି। ଆଉ ଏଇ ରେସିପିକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ।
ଶିମ୍ବ ରାଇ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଶିମ୍ବକୁ ଭଲସେ ଧୋଇକି ଏମିତି ଦୁଇ ଖଣ୍ଡ କରିକି କାଟିକି ନେଇଛି। ଗୋଟେ ଆଳୁକୁ ତା ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି କାଟିକି ନେଇଛି। 6ଟା ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। 8ରୁ 10 କଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ଗୋଟେ ଚାମଚ ଜିରା ନେଇଛି ଆଉ 2 ଚାମଚ ସୋରିଷ ନେଇଛି। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇ ଗ୍ରାଇଣ୍ଡ କରିନେବି। ମସଲାକୁ ମୁଁ ଏଇଠି ବାଟି ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବି। ଗରମ ହେଇଯାଇଛି, ଏଥିରେ ପଞ୍ଚ ଫୁଟଣ ଦେଇଦେବି। ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଭାଜି ନେବି। ପିଆଜ ଭାଜି ହେଇଯାଇଛି। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବି। ଆଉ 3-4 ମିନିଟ୍ ଏମିତି ଭାଜି ନେବି। 3-4 ମିନିଟ୍ ହେଇଗଲାଣି ଆଉ ଆଳୁ ଟିକେ ଭାଜି ହେଇଯାଇଛି। ଏବେ କାଟିକି ରଖିଥିବା ଶିମ୍ବକୁ ଦେଇଦେବି। ଶିମ୍ବ ଶୀଘ୍ର ସିଝିଯାଏ, ସେଥିପାଇଁ ଶିମ୍ବକୁ ମୁଁ ପରେ ଦେଲି। ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବି। ଆଉ କଭର କରିକି 5 ମିନିଟ୍ ସିଝିବା ପାଇଁ ଦେବି। 5 ମିନିଟ୍ ହେଇଗଲାଣି ଆଉ ଶିମ୍ବ ଆଉ ଆଳୁ ହାଲକା ସିଝି ଯାଇଛି। ବାଟିକି ରଖିଥିବା ମସଲାକୁ ଦେଇଦେବି। ଆଉ କଟା ଟମାଟୋକୁ ଦେଇଦେବି। ଆଉ ସବୁକୁ ଏମିତି ଭଲସେ ମିଶାଇଦେବି। ଏଥିରେ ହାଫ୍ କପ୍ ପାଣି ଦେଇଦେବି। ଆଉ କଭର କରିକି 5 ମିନିଟ୍ ସିଝିବା ପାଇଁ ଦେବି। 5 ମିନିଟ୍ ହେଇଯାଇଛି। ଆଳୁ ଆଉ ଶିମ୍ବ ଭଲସେ ସିଝି ଯାଇଛି। ଆଉ ସୋରିଷର କଞ୍ଚା ସ୍ମେଲ୍ ବି ପଳେଇଛି। ତ ଏଇଠି ଆମର ଶିମ୍ବ ରାଇ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି।
ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।